Subscribe to our channel and press the bell icon for more videos on cancer care.
ନମସ୍କାର, ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ। ଏ ମାସ ଷ୍ଟୋମାକ୍ ବା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ମାସ ଥିଲା। ଏଥିରେ ପେଟର ସବୁ କ୍ୟାନ୍ସର ଗୁଡ଼ା ଇନକ୍ଲୁଡ଼େଡ଼, କିନ୍ତୁ ମୁଁ ଆପଣଙ୍କୁ ସ୍ପେସିଫିକାଲି ଖାଦ୍ୟନଳୀର କ୍ୟାନ୍ସର, ଉପର ଭାଗ କ୍ୟାନ୍ସରରେ ବିକିରଣ ଚିକିତ୍ସା ବା ରେଡ଼ିଓଥେରାପିର ରୋଲ୍ ବିଷୟରେ କିଛି କହିବାକୁ ଚାହୁଁଛି। ଏଥିରେ ଦୁଇଟା ଭେରାଇଟିର କ୍ୟାନ୍ସର ହୁଏ, ଆଡେନୋ କ୍ୟାନ୍ସର ଏବଂ ସ୍କ୍ୱାମସ୍ କ୍ୟାନ୍ସର। ପ୍ରାୟତଃ ଭେରାଇଟିରେ ପ୍ରଥମ ଚଏସ୍ ହେଲା ଅପରେସନ୍ ହେବା। ତ ଯଦି ରୋଗ ଅପରେସନ୍ ଅବସ୍ଥାରେ ଅଛି, ସର୍ଜରୀ ହେଇପାରିବ, କମ୍ପ୍ଲିଟ୍ ଅପରେସନ୍ ହେବା ଅନିବାର୍ଯ୍ୟ। ଅପରେସନ୍ ପରେ କିଛିଟା ସେଥିରେ ତା'ର ମାଂସ ପରୀକ୍ଷା ରିପୋର୍ଟରେ କିଛିଟା ସେଭଳିଆ କ୍ୟାରେକ୍ଟର ଥାଏ, ଯେଉଁଥିରେ ଡାକ୍ତର ଦେଖିକି ଡିସାଇଡ଼୍ କରନ୍ତି ରେଡ଼ିଓଥେରାପି ବା ବିକିରଣ ଚିକିତ୍ସା ଦରକାର ପଡ଼େ। କିଛି ଜାଗାରେ ଯେଉଁମାନଙ୍କର ଅପରେସନ୍ ହେଇପାରେନି ବା ଅପରେସନ୍ ଦରକାର ନାହିଁ, ସେ ପରିସ୍ଥିତିରେ ବି ବିକିରଣ ଚିକିତ୍ସା ଦରକାର। ପେଟର ପାକସ୍ଥଳୀ ବା ସେଇ ଯେଉଁ ଜାଗାଟା ଗୋଟେ ଏଭଳିଆ ପରିବେଶରେ ଅଛି, ପାକସ୍ଥଳୀ ତା ପାଖରେ ପାନକ୍ରିଆସ୍ ଥାଏ, ଲିଭର ଥାଏ, ସ୍ପ୍ଲିନ୍ ଥାଏ, ଗୁଡ଼ାଏ ଶିରା ଧମନୀ ଥାଆନ୍ତି। ତ ସେଇଟା ଗୋଟେ କମ୍ପ୍ଲିକେଟେଡ଼ ଜାଗା। ତ ସେ ଟାଇପ୍ର ସେଇ ଯେଉଁ ପରିସ୍ଥିତିର ସେଇ ଜାଗାରେ ସାଧାରଣ ରେଡ଼ିଓଥେରାପି ହେବା ବିପଜ୍ଜନକ। ସେଥିରେ ଯଦି ଆମେ ଆକ୍ୟୁରେଟ୍ ରେଡ଼ିଓଥେରାପି କରିବା, ଯେଉଁଟାକି କେବଳ ଡିଜିଜ୍ ଏରିଆ ଏବଂ ଯେତିକି ଜାଗାକୁ ଦରକାର ସେତିକି ଜାଗାକୁ ଯଦି ସେ ବିକିରଣ ଯାଏ, ତାହେଲେ ଅନ୍ୟ ନର୍ମାଲ ଜାଗା ଗୁଡ଼ିକ ଡ୍ୟାମେଜ୍ ହୁଅନ୍ତି ନାହିଁ। ଏ ପ୍ରକାର ରେଡ଼ିଓଥେରାପି ଆମର ସେଣ୍ଟରରେ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ଯେଉଁ ହାଲସିୟନ୍ ରେଡ଼ିଓଥେରାପି ଅଛି, ସେଥିରେ ବହୁତ ଭଲ ଉପାୟରେ ହେଇପାରେ। ସେଟା ଗୋଟେ ଟାର୍ଗେଟେଡ଼ ରେଡ଼ିଓଥେରାପିର ମେସିନ୍। ତ ଏଇ ଯେଉଁ ପାକସ୍ଥଳୀ କ୍ୟାନ୍ସର ବା ଲୋଅର ଇସୋଫାଗସ୍ କ୍ୟାନ୍ସର ବା ତାଙ୍କର ଯେଉଁ ଜଙ୍କସନ୍, ଜିଇ ଜଙ୍କସନ୍ କୁହାଯାଏ, ସେ କ୍ୟାନ୍ସରରେ ଟାର୍ଗେଟେଡ଼ ରେଡ଼ିଓଥେରାପି ବହୁତ ଲାଭଦାୟକ। ଯଦି ସେଥିରେ ରେଡ଼ିଓଥେରାପି ଦରକାର, ହାଲସିୟନ୍ ରେଡ଼ିଓଥେରାପି ବହୁତ ହେଲ୍ପ କରିପାରିବ। ଏଇ ମାସରେ ବହୁତ ଜଣ ଡକ୍ଟର ବନ୍ଧୁ ସେମାନଙ୍କର ଏଇ ରୋଗ ବିଷୟରେ ଯାହା ନଲେଜ, ଯାହା ତାଙ୍କର ଇନଫର୍ମେସନ୍ ଆମକୁ ଦେଇଛନ୍ତି, ସେମାନଙ୍କ ପାଇଁ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କାର୍ସିନୋଭା କ୍ୟାନ୍ସର hospital, Cuttack. Phone number 9438163280।